ଦେଖ ତ, ସବୁବେଲେ ଖାଲି ଖେଲା ବୁଲାନୁ ମତଲିଛୁ। ଆ ଦେଖ ଶୁନ୍, ଗୁଟେ ଗହନର କଥା। ମୋର୍ ସପନ, ତୋତେ ମୁଇଁ ସବୁଠାନୁ ବଢ଼ିଆ ସ୍କୁଲନ ପାଠ ପଢ଼ାମି ରେ ମା। ଯେନ୍ତା ପିଢ଼ି ପିଢ଼ି ତକ୍ ତୋର୍ ନାଁ ପଡୁଥିବା। ଏଥର ମୁଇଁ ତୋତେ 5T ସ୍କୁଲନ ପାଠ ପଢ଼ାମି ରେ ମା, ଜାନିଛୁ?
5T school ବେଲେ କାଣା ବାପା?
5T school ବେଲେ ଯେନ ଆମର ସରକାର ପିଲାମାନଙ୍କର ଲାଗି ସବୁ ବ୍ୟବସ୍ଥା କରିଛନ୍। ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ଦଳଗତ କାର୍ଯ୍ୟ ସବୁକେ ନେଇକରି ନୂଆ କୌଶଳ ଯେନ ପାଠ ପଢ଼ା ଚାଲିଛି, ବୁଝିଲୁ?
ହଁ ବାପା।
ମୁକ୍ତି, ଏ ମୁକ୍ତି, ମୁକ୍ତି, ତୁମେ ସୀମାକେ ଜଗିଥିବ। ମୁଇଁ ଆସୁଛେ ମୁକ୍ତି, ତୁମେ ସୀମାକେ ଜଗିଥିବ।
ମତେ ଆଶୀର୍ବାଦ କର ବାପା, ମୁଇଁ ଯାଉଛେଁ ବାପା, ମୋର୍ ସାଙ୍ଗମାନେ ମତେ ଟାକିଥିବେ।
ଯା ରେ ମା ଯା, ତୋର ପଛେ ପଛେ ମୋର୍ ଆଶୀର୍ବାଦ ଅଛି ରେ ମା। ମୁଇଁ ତୋର୍ ନାଁ କେଁ ଯେ ସୀମା ରଖିଛେଁ ଜାନିଛୁ? ମୁଇଁ ତୋତେ ଯେତ୍କି ଭଲ ପାଏସି, ଆମର୍ ଦେଶର ସୀମାକେ ବି ସେତ୍କି। ଆମର୍ ଦେଶର ସୀମା ଯଦି ମୋର୍ ହଲୁଦ ହେ, ତୁଇ ବି ମୋର୍ କଲଜା ହୋ ରେ ମା, ତୁଇ ବି ମୋର୍ କଲଜା ହୋ। ମୁଇଁ ଆସୁଛେଁ ମୁକ୍ତି, ଆସୁଛେଁ ସୀମା। ମୁକ୍ତି, ସୀମାକେ ତୁମେ ଜଗିଥିବ। ମୁଇଁ ଆସୁଛେଁ, ମୁଇଁ ଆସୁଛେଁ।
ଏ ଉପାସୀ, ଏ ଭାମା, ଆସ ଲୋ ଆସ, ପଢ଼ି ଯିମା ଆସ।
ଜୋରଦାର ତାଲିରେ ସ୍ୱାଗତ କରୁନ୍ HS ଗଣତି ରୁମର ଛାତ୍ରୀମାନଙ୍କୁ।
ସୀମା! ମୁକ୍ତି! ସୀମା!
ଆକାଶବାଣୀ ସମ୍ବଲପୁର, ଶୁଣୁନ୍ ଗୁଟେ ବିଶେଷ ଖବର। କିଛି ସମୟ ଆଗରୁ ବାହ୍ୟ ଶତ୍ରୁ ଆକ୍ରମଣଥୁ 20 ଜଣ ଭାରତୀୟ ଯବାନ ଶହୀଦ ହେଇଯାଇଛନ୍। ଆର୍ ସେମାନଙ୍କର ଭିତରେ ଅଛନ୍ ଆମର ଅଞ୍ଚଳର ସ୍ୱାଧୀନ ବାବୁ।
ଦଇବର ଖେଳ ଘର କେ ପାରିବ କହି, ଦେଶ ଲାଗି ପ୍ରାଣ ଦେଲା ସ୍ୱାଧୀନ ସିପାହୀ। ପିତୃହରା ହେଲା ଶିଶୁ।
ଲାଗି ସେ ଜୀବନ ଦେଇଛନ୍। ତାକର ନାଁ ଇତିହାସ ନୁ ସୁନା ଅକ୍ଷରେ ଲେଖା ହେବା। ଆର୍ ମୁଇଁ ତାକର ସପନକେ ପୁରା କରମି ରେ ମା। ତୋତେ ପାଠ ପଢ଼ାମି, ତୋତେ ପାଠ ପଢ଼ାମି। ହେଲେ ମା, ମତେ ଡର ଲାଗୁଛେ। ଇ ଦୁନିଆର ମନା ଜଙ୍ଗଲ ଭିତରେ କେତନି କେତେ ବାଘ, ଭାଲୁ, ସାପ, ହାତୀ କେତେ ଅଛନ୍। ସେମାନେ ଆମକୁ ଗୁର୍ରେ ଗୁର୍ରେ ଦେଖୁଛନ୍ ମା। ଝୁନି ଝୁନି ଖାଇଦେବେ ମା, ଝୁନି ଝୁନି ଖାଇଦେବେ। ତୁଇ ନାଇଁ ଡରସି ମା, ଆମେ ଡରଲେ ଇ ଦେଶର ମମିତା, ବେବିନା, ନିର୍ଭୟା ଏନ୍ତା କେତନି କେତେ ବଲି ପଡ଼ିଯିବେ।
ହଁ ମା, ମୁଇଁ ସେଲ୍ଫ ଡିଫେନ୍ସ ନୁ ଭାଗ ନେମି, ଯୋଡ଼ କରାଟେ ଶିଖମି, ଆଉ ସବୁଠାନୁ ଆଗୁଆ ହେମି।
ଯା ରେ ମା ଯା, ଅଟା ଭିଡ଼ି କରି ଠିଆ ହେଲେ କେହି ତୋର ପାଖକେ ନେଇ ଆସନ୍। ଯେନ୍ ଦେଶନୁ ସ୍ୱାଧୀନ ଶହୀଦ ହେଇଯାଏସି, ସେ ଦେଶର ସୀମା ଅସୁରକ୍ଷିତ ହେଇଯାଏସି। ଆଉ ଏନ୍ତା ମୁକ୍ତିମାନେ ସୀମାର ହାତ ଧରି କରି ଆଗକେ ବାଟ କଢ଼େଇ ନେସନ୍।
ହେ,